ରାତି ଅଧରେ ଜାଳିଦେଲେ ଅଟୋ ଓ କାର୍। ଭୁବନେଶ୍ୱରର ନୀଳାଦ୍ରି ବିହାର ସ୍ଥିତ ବୁଦ୍ଧ ବିହାରରେ ଗୋଷ୍ଠୀ କନ୍ଦଳକୁ ନେଇ ରାତି ଅଧରେ କାର୍ ଓ ଅଟୋକୁ ଜାଳି ଦେଇଛନ୍ତି। ତେବେ ବିଡିଓ ପକ୍ଷରୁ ବସ୍ତି ବାସିନ୍ଦାକୁ ଘର ଯୋଗାଇ ଦିଆଯାଇଥିବା ବେଳେ ମୁଖ୍ୟ ଦ୍ୱାରରେ ଗେଟ୍ର କୌଣସି ବ୍ୟବସ୍ଥା କରାଯାଇନାହିଁ। ତେଣୁ ଲଗାତାର ଏଥିପାଇଁ ବିଶୃଙ୍ଖଳା ସୃଷ୍ଟି ହେଉଛି।
ମୁଁ କାଲି 10:30 ବେଳେ ପଟିଆରୁ ଗାଡ଼ି ଆଣିକିରି ଏଠି ରଖିଲି। ଏଠୁ ଆଣିକି ଘରକୁ ପଳେଇଲି। ଘରେ ଯାଇ ଶୋଇଛି। ରାତି 1:30 ବେଳେ ମୋତେ ଯାଇ ଆମ ସାହିର ପିଲା ଡାକିଲେ, "ମଉସା, ମଉସା, ଦୌଡ଼ିକିରି ଆସ, ଗାଡ଼ି ପୋଡ଼ି ଯାଉଛି।" ମୁଁ ଆସି ଦେଖିଲା ବେଳକୁ ପୋଡ଼ି ଯାଉଛି। ସେ ଫାୟାର ବାଲାକୁ ଡାକିଲୁ, ନିଜେ ପାଣି ପକାଇ ଗାଡ଼ିକି ଲିଭେଇଲୁ। ତାପରେ ସେ ଆମର ଟିକେ ସାହି ଭିତରେ ଟିକେ ଇଏ ରହୁଛି, ଝଗଡ଼ା ଝାଗଡ଼ି ରହୁଛି, ସେଥିଲାଗି ଆମରି ସାହି ପିଲା ହିଁ ଏ କାମ କରିଛନ୍ତି, ବାହାର ଲୋକ କେହି ଏଠାରେ ନାହାନ୍ତି। ବିରୋଧ ଇଏ ନେଇକିରି ଆକୁ ଇଏ କରିଛନ୍ତି, ନିଆଁ ଲଗେଇଛନ୍ତି।
ଗତକାଲି ମିଟିଂ ଥିବା ସମୟରେ କିଛି ଲୋକ ଜୋର ଜବରଦସ୍ତ ମଦ୍ୟପାନ କରି ମିଟିଂକୁ ପ୍ରବେଶ କରିଥିଲେ। ଏହାପରେ ସେଠାରେ ଗାଳିଗୁଲଜ କରିଥିଲେ। ତେବେ ସେହିମାନେ ହିଁ ବିଳମ୍ବିତ ରାତିରେ ଏଭଳି କାଣ୍ଡ ଭିଆଇଥିବା ବୋଲି ବୁଦ୍ଧ ବିହାର ବାସିନ୍ଦା ସନ୍ଦେହ କରୁଛନ୍ତି। ଏନେଇ ଲଗାତାର ପୋଲିସ ଓ ଗେଟ୍ ପାଇଁ ବିଡିଓକୁ ଜଣାଇଥିଲେ ମଧ୍ୟ ଏଯାଏଁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ। ତେଣୁ ଆଗାମୀ ଦିନରେ ଏଭଳି ଜାରି ରହିଲେ ରାଜରାସ୍ତାକୁ ବୁଦ୍ଧ ବିହାର ବାସିନ୍ଦା ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ମୋତେ ଯାହା ସନ୍ଦେହ ହେଉଛି, ଆମର କାଲି ଦିନ 3ଟାରେ କମ୍ୟୁନିଟି ହଲ୍ରେ ଆମର ଗୋଟେ ମିଟିଂ ରଖାଯାଇଥିଲା। ସେ ମିଟିଂ କି ଦୁଇ ଜଣ, ତା ଭିତରେ ଅଧିକ ଥାଇପାରନ୍ତି, ଆମେ କହିପାରିବୁନୁ। ଯେହେତୁ କାଲି ମିଟିଂରେ ଏମିତି ହେଇଛି, ସେମାନେ ଗଣ୍ଡଗୋଳ କରିବା ପାଇଁ ସୃଷ୍ଟି ମାନେ କରିଥିଲେ, ରେଡ଼ି କରିଥିଲେ ପିଲାଙ୍କୁ। ତ ସେଇମାନେ କାଲି ବିଶୃଙ୍ଖଳା ବି କରିଛନ୍ତି କମ୍ୟୁନିଟି ହଲ୍ରେ। କାଲି ଧକ୍କା ଦେଇ କରିକି ମଦ ଫଦ ପିଇକି ଆସି ଜବରଦସ୍ତ ଭିତରେ ପଶିଛନ୍ତି। ଜବରଦସ୍ତ ଆମକୁ ସେଠି ଗଣ୍ଡଗୋଳ କରିବାକୁ ସୃଷ୍ଟି କରିଛନ୍ତି। ବହୁତ ଭାଷା ଅଭଦ୍ର କଥାରେ କହିଛନ୍ତି। ମା ଭଉଣୀମାନେ ସମସ୍ତେ ଥିଲେ। ସେମାନଙ୍କ ସମସ୍ତେ ବି କହିବେ ଯେ କେଉଁ ଭଳି ଟାଇପ୍ର ସେମାନେ ଲାଙ୍ଗୁଏଜ୍ ୟୁଜ୍ କରୁଛନ୍ତି, ଯେଉଁଟାକି ମୁଁ ଏଠି ତ କହିପାରୁନି। ତ ମୋତେ ସନ୍ଦେହ ହେଉଛି ସେଇମାନେ ହିଁ କିଛି ଏଇଭଳିଆ କାରନାମା କରିଦେଇପାରନ୍ତି।
ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।